ଓହୋ ମମ୍, ତମେ ଜମା ବି ବ୍ୟସ୍ତ ହୁଅନି, ସବୁ କିଛି ମୋ ଉପରେ ଛାଡ଼ିଦିଅ। ମୁଁ ଆଜି ଖୁବ୍ ସାବଧାନର ସହିତ ଲୋପା ଭାଉଜଙ୍କ ଉପରେ ଏଇ ଗରମ ଚା ଢାଳିବି।
ଆମ ସାଙ୍ଗରେ।
ମମ୍, ତମେ ମତେ ଯେତିକି ଚାମଚ ଚିନି ପକେଇବାକୁ କହିଥିଲ, ମୁଁ ସେତିକି ଚାମଚ ଚିନି ପକେଇଦେଲି। ଦେଖିଲ, ଟିକେ ଦେଖ।
ଆସୁ, ଚାହାଟାକୁ ଦେଖିଲେ କ'ଣ ଜାଣିଦେବି ଯେ ତୁ ଚିନି କେତେ ପକେଇଛୁ? ଭଲ କି ଚାହା ବନା, ନହେଲେ ତ ତୁ ଜାଣିଛୁ ସେ ଲୋପା ତତେ ଗୋଟେ ବି ସୁଯୋଗ ଛାଡୁନି କହିବାରେ। ଧ୍ୟାନ ଦେଇକି କର।
ମମ୍, ତମେ ଜମା ବି ବ୍ୟସ୍ତ ହୁଅନି। ଆଜି ତ ସେ ଲୋପା ଭାଉଜକୁ ମୁଁ ବହୁତ ଭଲ ଭାବରେ ପାନି ଦେବି, ଦେଖିବା। ମତେ ଦେଖିଲା ପରେ ସିଏ ଆଉ ତାଙ୍କ ପାଟି ବି ଖୋଲି ପାରିବେନି, ସାହସ କରିବେନି ପାଟି ଖୋଲିବା ପାଇଁ। ସବୁଦିନ ପାଇଁ ଚୁପ୍ ହେଇ ବସିବେ, ଦେଖିବ।
ଆସୁ, ତତେ ମୁଁ ୱାର୍ଣ୍ଣିଂ ଦଉଛି, ସେମିତି କିଛି ବି କରିବୁନି। ଆମେ ଯୋଉ ପ୍ରୋବ୍ଲେମ ସବୁ କ୍ରିଏଟ୍ କରିଛେ, ସେଥିପାଇଁ ଏବେ ଆମକୁ ଭୋଗିବାକୁ ପଡୁଛି। ସେମିତି କିଛି ବି କରନା, ମୋ କଥା ମାନ, କିଛି ବି କରିବନି। ଏମିତିରେ ବି ଆମେ ଆମ ପାଇଁ ବହୁତ ପ୍ରୋବ୍ଲେମରେ ପଡ଼ି ସାରିଲେଣି, ଆଉ କିଛି ବି କରନା।
ଓହୋ ମମ୍, ତମେ ଜମା ବି ବ୍ୟସ୍ତ ହୁଅନି, ସବୁ କିଛି ମୋ ଉପରେ ଛାଡ଼ିଦିଅ। ମୁଁ ଆଜି ଖୁବ୍ ସାବଧାନର ସହିତ ଲୋପା ଭାଉଜଙ୍କ ଉପରେ ଏଇ ଗରମ ଚା ଢାଳିବି। ତାପରେ ଦେଖିବ ମଜା ଆସିବ। ଆରେ, ସକାଳ ପହରୁ ଆମ ପଛରେ ପଡ଼ିଛି ସେ। ଆଜି ତ ତାକୁ ମୁଁ ଭଲସେ ପାନି ଚଖେଇବି, ମଜା ଆସିବ।
ଦେଖୁଛୁ ତ ନାନୀ, ଇଏ ବଡ଼ ମାଙ୍କର କ୍ଷତି କରିବା କଥା ଚିନ୍ତା କଲାଣି। ଏ ଆଶୁଙ୍କର ସାହସ ତ କମ୍ ନୁହଁ। ଖାଲି ବଡ଼ ମା କ'ଣ, ମୋ ପରିବାର ଉପରେ ଟିକିଏ ବି ଆଞ୍ଚ ଆସିବା ପାଇଁ ମୁଁ ଦେବିନି।
ପୂଜା, ଏତେ ସବୁ ହେଲା ପରେ ବି ଆଙ୍କ ମୁଣ୍ଡରେ କ'ଣ ଟିକେ ବି ବୁଦ୍ଧି ପଶୁନି? ମତେ ତ ଲାଗୁଛି ସତକୁ ସତ ଏମାନେ କେବେ ବି ସୁଧୁରି ପାରିବେନି, କେବେ ବି ନୁହେଁ। ରହ, ମୁଁ ଆଙ୍କୁ ଠିକ୍ ବୁଦ୍ଧି ଶିଖେଇ ଆସୁଛି।
ନାନୀ ରହ, ଆଶୁଙ୍କୁ ଠିକ୍ ବୁଦ୍ଧି ଶିଖେଇବାକୁ ପଡ଼ିବ, କିନ୍ତୁ ଏମିତି ନୁହଁ।
ତ ପୁଣି କେମିତି?
ଆସ ମୋ ସାଙ୍ଗରେ, ମୁଁ କହୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।